ବହୁତ ଭଲ କଥା କହିଲ ତମେ। ତମ ପାଇଁ ଏ ଗେମ୍ଟା ଏତେ ଜରୁରୀ ହେଇଗଲା ଯେ ତମେ ତମ ସ୍ତ୍ରୀକୁ ନେଇକି ବେଡ୍ ଉପରେ କଚାଡ଼ି ଦେଲ।
ଶୁଣ, ମତେ ତମେ ଧନ୍ୟବାଦ ଜଣାଉଛ, ମୁଁ ତମକୁ ତଳେ ପକେଇନି, ବେଡ୍ ଉପରେ ପକେଇଲି। ଆଉ ତମେ କଣ ଏତେ ବଡ ବଡ ଭାଷଣ ମାରୁଛ ମ? ତମେ ଭୁଲିଗଲ କି ତମେ ମତେ ରୁମ୍ ବାହାରେ ଲକ୍ କରିଦେଇଥିଲ? ଆଚ୍ଛା, ତମେ ଯାହା କରିବ ସେଇଟା ଠିକ, ଆଉ ମୁଁ ଯୋଉଟା କରିବି ସେଇଟା ଭୁଲ ନୁହେଁ? ବାह!
ହଁ, ଭୁଲ, ତମେ ଭୁଲ କରୁଛ। ମୁଁ ଏବେ ଯାଉଛି, ଏବେ ଯାଇକି ଆମ କାର୍ତ୍ତିକ ଜଜକୁ କହିବି ଯେ ତମ ବଡ଼ ଭାଇ ହେଉଛନ୍ତି ଗୋଟେ ବହୁତ ବଡ଼ ଚିଟର, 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 ଚିଟର।
ଠିକ ଅଛି, ଯାଅ ଯାଅ ଯାଅ, ଜଲ୍ଦି ଯାଅ, ତାକୁ କହିବ। ଶୁଣ, ମୁଁ କାର୍ତ୍ତିକକୁ ଡରୁନି, ମୁଁ ତାର ବଡ ଭାଇ, ସିଏ ମୋର ବଡ ଭାଇ ନୁହଁ, ବୁଝିଲ?
ଆଚ୍ଛା, ମୁଁ ଯାଉଛି।
ଯାଅ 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 ଯାଅ, ଜଲ୍ଦି କହିବ, ଯାଅ।
ଉଫ୍, ତେଜିସ୍ଙ୍କ ଭଳି ଜିତିବା ମୁଁ ଦେଖିନି, ଜମା ବି ମାନିଲେନି। ମୋତେ ଜିତିବାକୁ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା କେଜାଣି। ଇଏ ତ ମାତ୍ର ଗୋଟେ ଛୋଟିଆ ଖେଳ ଥିଲା।